ଯେଉଁ ରୂପାନ୍ତରୀକରଣ ହେଇଛି ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀ ପୀଠର, ତାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଯେମିତିକି ଦେବେନ୍ଦ୍ର କୁମାର ନାୟକ, ଯିଏକି ସାହିତ୍ୟିକ ରହିଛନ୍ତି, ସେ ମଧ୍ୟ ଏହି ପ୍ରକଳ୍ପକୁ ନେଇ କ'ଣ କହୁଛନ୍ତି ବା ରୂପାନ୍ତରୀକରଣକୁ ନେଇ କ'ଣ କହୁଛନ୍ତି। ଏଥିସହିତ ବାସୁଦେବ ସେନାପତି ସମାଜସେବୀ, ସେ ମଧ୍ୟ ମା ସମଲେଇଙ୍କ ପୀଠର ଏହି ପରିବର୍ତ୍ତନକୁ ନେଇ କ'ଣ କହୁଛନ୍ତି।
ମା ସମଲେଇଙ୍କ କୃପା ବିନା ପଶ୍ଚିମ ଓଡ଼ିଶାର ଉନ୍ନତି ଅଗ୍ରଗତି ଅସମ୍ଭବ। ଆର୍ ସେଟାକେ ପୁରା ହୃଦୟଙ୍ଗମ କରିକିରି ଆମର ଭକ୍ତମାନଙ୍କର ଯେଉଁ ଆସ୍ଥା ଅଛେ ମା ସମଲେଇଙ୍କର ପ୍ରତି, ସେ ଆସ୍ଥାକେ ଅତୁଟ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍। ତାର ସଙ୍ଗେ ସଙ୍ଗେ ମନ୍ଦିରର ଚତୁଃପାର୍ଶ୍ୱ ଗୋଟେ ଉନ୍ନତି ପରିବେଶିତ କରିଛନ୍, ଯାର ଫଳରେ ଭକ୍ତମାନେ ଦର୍ଶନ କରବାର ସଙ୍ଗେ ସଙ୍ଗେ ଗୋଟେ ଆକର୍ଷଣୀୟ ଜାଗା ମଧ୍ୟ ଦେଖିପାରିବେ ଆଉ ଉପଭୋଗ କରିପାରିବେ।
ବହୁତ ଖୁସି ଲାଗୁଛେ। ଆମର ଯେମିତି ପୁରୀ ପ୍ରକଳ୍ପ ହେଲା, ଏହାର ପରେ ପରେ ଆମର ସମଲେଇ ମନ୍ଦିର। ଆମେ ହେଉଛୁ ସମ୍ବଲପୁର ଜିଲ୍ଲାର ବାସୀ। ସମ୍ବଲପୁରରେ ଆମର ସମଲେଇ ଦେବୀ ପୂଜା ପାଏସନ୍। ଆଉ ଏଇଟା ବହୁତ ବର୍ଷରୁ ଚାଲିଛେ, କିନ୍ତୁ ତାର ଅବସ୍ଥା ଟିକେ ଖରାପ ହେଇ ବସିଥିଲାନ। ସରକାରଙ୍କର ଯେନ୍ ପଦକ୍ଷେପ ନେଲେ, ଏଥିଲାଗି ଆମେ ବହୁତ ଖୁସି ଅଛୁଁ। ଆଉ ସେଥିଲାଗି ମୋର୍ ତରଫରୁ, ଆମ ଗାଁ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।